କଟକ ଆଠଗଡ଼ ନିକଟରେ 5ଟି ବଗି ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍। ଠିକ୍ ଲେଭେଲ କ୍ରସିଂରେ ଅଟକି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ। ଉଭୟ ପଟେ ଅଟକିଛି ଶହ ଶହ ଗାଡ଼ି ମଟର। ସୁନ୍ଦରଗଡ଼ ବଣାଇରେ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ। ଧାନ ଖାଇବାକୁ ଆସି ବିଜୁଳି ତାରରେ ଲାଗିଥିବା ସନ୍ଦେହ। ସେପଟେ ରାଉରକେଲା ଲାଠିକଟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବାଣ ଫୁଟାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଏୟାରଫିଲ୍ଡ ପୋଲିସର ତନାଘନା। ସମ୍ବଲପୁର ଗୋଲବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 80ରୁ ଅଧିକ ଦୋକାନ। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କଲେ ବ୍ୟବସାୟୀ। ସେପଟେ କେନ୍ଦୁଝର ଜିଲ୍ଲା ସୋସୋ ଅଞ୍ଚଳରେ ଘର ସହିତ ଜିଅନ୍ତା ଜଳିଗଲେ ଜଣେ ସରକାରୀ କର୍ମଚାରୀ। ଗଞ୍ଜାମ ଆସିକା ଅଞ୍ଚଳରେ ଏନକାଉଣ୍ଟର। ଅପରାଧୀକୁ ଧରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ପ୍ରଥମେ ଗୁଳି। ପାଲଟା କାର୍ଯ୍ୟାନୁଷ୍ଠାନରେ ଅଭିଯୁକ୍ତ ଟିଙ୍ଗିରି ଦୋରା ଆହତ। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଦୀପାବଳି ପରେ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ। ନିଶ୍ୱାସ ନେବା ମଧ୍ୟ ମୁସ୍କିଲ। ଆସନ୍ତାକାଲି ମଧ୍ୟ ଏଭଳି ସ୍ଥିତି ଜାରି ରହିବାର ପୂର୍ବାନୁମାନ। ତାମିଲନାଡୁ ତ୍ରିଚିନାପଲ୍ଲୀରେ ଜାରି ରହିଛି ଅପରେସନ ସୁଜିତ। ବୋରୱେଲ ଗାତରୁ 2 ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଘଟଣାସ୍ଥଳରେ ପହଞ୍ଚି ଉପମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ଏବଂ ଆରମ୍ଭ ହେଲା ମା କାଳୀଙ୍କ ପୂଜାର୍ଚ୍ଚନା। ହୋମ ଯଜ୍ଞ ମନ୍ତ୍ରରେ କମ୍ପୁଛି ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀଙ୍କ ପୀଠ। କଟକ, ଭୁବନେଶ୍ୱର, ରାଉରକେଲା ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ପୂଜାପାଠ।